ମହାପୁରୁ, ମହାପୁରୁ କେ ମଣି ବାହାର।
ହଁ।
ସେ ମହାପୁରୁ ଘର ଦୁଆର ବନ୍ଧ କିଛି ନାହିଁ ଆଜ୍ଞା।
କେମିତି?
ସେ କବାଟ ଆଉ ଧରଧରୁ ଆଜ୍ଞା ପଡ଼ିଗଲା।
ଆରେ ବାମୁଣିଆ ଲୋକ, କିଏ ଦାନ ପୁଣ୍ୟ, କିଏ ଖଙ୍ଗୁଡ଼ି, କିଏ ଜୁଆଳି କିଏ ଦେଇଥିବ।
ଆମେ ତ କହିଲୁ।
ପୁରା ଭାଙ୍ଗି ଗୁଣ୍ଡ ହେଇଗଲେ।
ତା ସହିତ ପଡ଼ିଗଲା, ମୁଁ ଧାଇଁ ପଳେଇ ଆଉ।
ହଉ, ଯା ଯା, ଡାକି ଦେବି, ଯା ଯା।
ଆଇବେ?
ହଁ।
ରାଗିକି ଥିବେ।
ନାଇଁ, ସେ ଭଲ ପିଲା।
ମୁଁ କି ଖଟି ଏକା ଦୌଡ଼ି ପଇଲା ହେ।
ନାଇଁ, ସେମିତି କିଛି ଅସୁବିଧା ନାହିଁ।
ମହାପୁରୁ, ମଣିବାର ମଙ୍ଗଳ ହବ, ଗୋଟେ ଯୋଗ ପାଇବାକୁ ଯିବ କି?
ଯିବି ଯେ ବାପା।
ହଁ।
ମତେ 62 ବର୍ଷ ହେଇଗଲା।
62? ଆଉ ମନୁ କେମିତି ଜନ୍ମ ନଉନି?
ଆଣ୍ଠୁକୁ ଦୁଶୁନି।
ଆଁ?
ଆଣ୍ଠୁକୁ ଦୁଶୁନି।
ଆଣ୍ଠୁକୁ ଦୁଶୁନି।
ଆଖିକି ଶୁଭୁନି।
ଆଖିକି
ଶୁଭୁନି। ଯଦି ହାତଟା ଧରି ନବୁ ହେଲେ ଗୋଟେ ଗୋଟେ ଯିବି ଆଉ।
ତ ଆଣ୍ଠୁକୁ ତ ଦଉନି, ଆଉ କେମିତି ଯିବରେ ଗୋଟେ ଗୋଟେ?
ହାତଟା ଧରିଲେ।
ଆମର ପିଲା।
ଆଇବନି।
ବ୍ରାହ୍ମଣ ଆଣିଲୁନି?
ଆଣ୍ଠୁକୁ ଦୁଶୁନି, ଆଖିକି ଶୁଭୁନି, କଣ କରିବ?
ବ୍ରାହ୍ମଣ କହିଲା।
ଯ, ଜଲ୍ଦି ଯ।
ଗୋସାଇଁ ପ୍ରଭୁ।
ହଁ।
କଣ ଏମିତି ଆମର ସେ କୁମାର ପିଲାକୁ କହିଲା?
ଆମର ଖମାର ପିଲା ଆଇଥିଲା।
ହଁ।
କହିଲା ଯିବ କି? ମୁଁ କହିଲି ହଁ ଯିବା।
ହଁ।
ଆଉ ବୟସ୍କ ଲୋକ, 62 ବର୍ଷ ହେଲାଣି।
61 62 ହେଲାଣି ଆଉ।
61 62 ହେଲାଣି, ଆଣ୍ଠୁ ଗଣ୍ଠି ବାତ ରୋଗ ଅଛି, ବୁଝିଲ?
ଆଣ୍ଠୁକୁ ବାତ ହେଇଯାଇଛି।
ବୃଦ୍ଧ ହେଲେଣି, ଆଖି ମଧ୍ୟ ଦିଶିବା କମ। ଯଦି ହାତଟା
ହାତଟା ଧରିଦେଲେ ପଳେଇବ ବୋଲି କହିଲେ ତାକୁ ଆଉ। ସେ ଓଲଟା କହୁଛି ଆଉ।
ଓଲଟା କହୁଛି।
ହଁ।
କେଲା ପିଲା ତ ଆଉ।
ଗେଲାଟା ଟିକେ।
ମା ଜନ୍ମ ଦେଲା ଟିକେ କେଲା ହେଇଛି ଆଉ।
ଗେଲା ହେଇଛି, କାନକୁ ଟିକେ ବାଜି ଯାଇଥିବ, କେମିତି ହେଇଯାଇଛି।
ହଁ, ସେମିତିଆ।
ହଉ, କଥା ହଉ। ଖମାର ପିଲା, ତୋତେ ସେ ଏମିତି କହିଲେ, ତୋତେ କହିଲେ ଯେ ମୋର ଆଣ୍ଠୁକୁ ବାତ ହେଇଯାଇଛି, ଆଖିକି ଟିକେ ଦୃଶ୍ୟ ହଉନା, ମତେ 72 ବର୍ଷ ହେଲାଣି, ତେଣୁକରି ଟିକେ ହାତର ଧରିଲେ ପଳେଇବି।
ଏମିତି ହେଲେ ଖାନ୍ଦରେ ବସେଇ ଧରି ପଳେଇବି।
ତା ଖାନ୍ଦରେ ବସି ଧରି ପଳେଇ।
ଏଇଟା କାହା ଖାନ୍ଦରେ ବସେଇ? ସେଇଟା ଗଲେ ଖାନ୍ଦରେ ବସେଇ।
ବାପରେ, ତାଙ୍କର ପୂର୍ବ ପୁରୁଷରୁ ଏମିତି ଆଗେ ହାତ ଥରୁଛି।
ହଁ।
ତୁ ଯଦି ଚଟକିନା ଧରିଦେବୁ।
ସିଏ ଯଦି ଫଟକନା ଧରିଦବ?
କଥା ମୁଁ ବୁଝିବି।
ବୋଲେ ତତେ ତ ପଳେଇଯିବ, ତମେ ବୁଝିଲା ବେଳକୁ ଥିଲେ ତ ତାକୁ ଯିବ।
ତୋ ପିଲାମାନେ ସବୁ, ତୋର ସବୁ, ତୋ ଝିଅକୁ, ତୋ ପୁଅକୁ ସବୁ ଆଣି ରଖିବି।
ତମ ଘରକୁ?
ହଁ।
ମୁଁ ମରିଯିବି, ତୁ ରଖୁ ରେ?
ଆରେ ମରିଯିବୁ କାହିଁକି?
ଆଉ କେମିତି ରେ?
ଅସୁବିଧା ସ୍ଥଳେ।
ହେଲେ ଧରି ଯାଇକି ସେ।
ହଁ, ଧରେ।
ବ୍ରାହ୍ମଣ କୁନ୍ଦିଲିଆ ଲୋକ ମଣିବାର।
ହଁ।
ମହାପୁରୁ ଆଇଲେ।
ମହାପୁରୁ ଆଇଲେ?
ହଁ।
ମହାପୁରୁ କୁଆଡ଼େ ଗଲେ ଆଉ?
ଆମର ତ ଘଣ୍ଟା ଘରେ ଖଟ, ତମେ ତ ଗଡ଼ ଗଡ଼ ହଉନଥିଲ, ସେ ଖଟ ଉପରେ ଧକ୍କା କରି ଶୋଇ ଦେଇଛି।
ସେଠି ଶୋଇଦେଲୁ?
ହଁ, ଆଉ ହାଲିଆ କରିଦେଲି, ବିଚାର କରିଦେଲି, ମୁଁ ବାବା ଗାଣ୍ଡିଆ ଫ୍ୟାନ୍ ଲଗେଇଦେଲି, ଦେଇକି ଶୋଇ ଦେଇଛି।
ହଁ, ଯୋଉ ଆମର ଖମାନାଳ ପାଖରେ ହେଇଥିବ।
ମଣି ମହାରାଜ, ମଣି ମହାରାଜ।
ହଁ।
ଏ ଅବସ୍ଥା ତମ ଭାଇଟା କରୁଛି।
ଓ।
ଏ ବୃଦ୍ଧ କାଳରେ ଠେଲା ପେଲା କରି ଅବସ୍ଥା ଶୋଚନୀୟ କରିଦେଲେଣି ହେ।
ସତେ କି?
ହଁ, ଦୋକାନ ବନ୍ଦ କରିଦିଅ।
ହଏ ମଣିବାର।
ହଁ।
ସେ ଖଟ ଉପରୁ ହରପିଲି କାଉକି ବେଲ ଦେଲେ ରେ, ତା ସେ ଗଡ଼ି ପଇଲା ଆସେ। ତମେ କେମିତି ପେଲି ଦେଲେ ଘଣ୍ଟା? ହେ ଥ ଥ, ଖରା 12 ଘଣ୍ଟା ଖରାରେ କହ।
ହ୍ୟାଲୋ।
ଥ ଥ ଥ, ଆରେ କାଣ ହଲ ହଲ କରୁଛୁ? ଏ ବଡ଼ ବଡ଼ କରନା ରେ। କି ଅଛି? ଥ ଥ, ଟିକେ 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 ଆଉଛି ଆଉ। ସେ ଟାଇମ୍ ହେଲେ ସବୁ ପାଣି ପେଟା।
ଓ ଉଠି ରହିଲେ।